ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲ ତୁଳନାରେ ଅଧିକ ଉପକାରୀ। ଖରାଟିଆ ସୂର୍ଯ୍ୟମୁଖୀ ଫସଲ ଯାହାକି ଡିସେମ୍ବର ଶେଷ ବା ଜାନୁଆରୀ ମାସରେ ବୁଣାଯାଇଛି, ସେଥିରେ ଜଳସେଚନର ନିହାତି ଆବଶ୍ୟକତା ପଡ଼ୁଛି। ସୂର୍ଯ୍ୟମୁଖୀ ଫସଲରେ କେଉଁ ସମୟରେ ଜଳସେଚନ ଆବଶ୍ୟକ ସେ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସୂର୍ଯ୍ୟମୁଖୀ ମଞ୍ଜିରେ ପ୍ରାୟ 33ରୁ 44% ପର୍ଯ୍ୟନ୍ତ ତୈଳ ଅଂଶ ରହିଥାଏ। ଖରାଟିଆ ସୂର୍ଯ୍ୟମୁଖୀ ଫସଲ ଯାହାକି ଡିସେମ୍ବର ଶେଷ ବା ଜାନୁଆରୀ ମାସରେ ବୁଣାଯାଇଛି, ସେଥିରେ ଏବେ ଜଳସେଚନର ନିତାନ୍ତ ଆବଶ୍ୟକ ପଡ଼ୁଅଛି। ମଟାଳ ମାଟି ହୋଇଥିଲେ ସୂର୍ଯ୍ୟମୁଖୀ ଫସଲରେ ଆମେ ପ୍ରତି 15 ଦିନରେ ଥରେ ଜଳସେଚନ କରିବାକୁ ପଡ଼ିବ। ସମୁଦାୟ 3-4ଟି ଜଳସେଚନ ଆବଶ୍ୟକ। ସେହିପରି ବାଲିଆ ମାଟିରେ ଯଦି ସୂର୍ଯ୍ୟମୁଖୀ ଚାଷ ଆମେ କରିଛେ, ତାହେଲେ ପ୍ରତି 7 ଦିନ ଅନ୍ତରରେ 6ରୁ 7 ଥର ଜଳସେଚନର ଆବଶ୍ୟକତା ରହିଛି। ସୂର୍ଯ୍ୟମୁଖୀ ଫସଲର ଜଳସେଚନ ଦୃଷ୍ଟିରୁ ସଙ୍କଟକାଳୀନ ଅବସ୍ଥା ହେଲା ଗଜା ହେବା, କଢ଼ ଫୁଟିବା ଆରମ୍ଭ କରିବା, ଫୁଲ ଫୁଟିବା ଏବଂ ମଞ୍ଜି ଧାରଣ ସମୟରେ। ଏହି ସମୟରେ ଜଳସେଚନର ଅଭାବ ହେଲେ ମଞ୍ଜି ଠିକ୍ ଭାବରେ ବସିନଥାଏ, ତେଣୁ ଆମକୁ ଠିକ୍ ଅନୁସାରେ ଜଳସେଚନ କରିବାକୁ ପଡ଼ିବ। ସୂର୍ଯ୍ୟମୁଖୀ ଫୁଲ ଫୁଟିବା 6-8 ଦିନ ପରେ ହାତରେ ମସୃଣ କନା ଲଗାଇ ସକାଳେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଘଷି ପାରିବା। ଯଦିଓ ହାଇବ୍ରିଡ଼ ସୂର୍ଯ୍ୟମୁଖୀ ସ୍ୱପରାଗ ସଙ୍ଗମ ପୁଷ୍ପ, ତଥାପି ଯଦି ଆମେ ଏହି ପ୍ରକାରେ ପରାଗ ସଙ୍ଗମ କରିବା ତାହେଲେ ମଞ୍ଜି ଭଲ ଭାବରେ ବସିପାରିବ। ଏହା ସହିତ ଆମେ କୌଣସି ରାସାୟନିକ ଔଷଧ ସକାଳ ସମୟରେ ବା ସକାଳ ଓଳି ପକାଇବା ନାହିଁ। ସମ୍ଭବ ହେଲେ ସୂର୍ଯ୍ୟମୁଖୀର କ୍ୟାରିର ଚାରିଆଡ଼େ ମହୁ ବାକ୍ସ ସ୍ଥାପନ କଲେ ମହୁମାଛିମାନେ ଏହି ପରାଗ ସଙ୍ଗମରେ ସହାୟତା କରିଥାନ୍ତି ଏବଂ ବିହନ ଠିକ୍ ଭାବରେ ବସିଥାଏ। ଏହି ସମୟରେ ସୂର୍ଯ୍ୟମୁଖୀରେ ଫୁଲ ବିନ୍ଧା ପୋକ ଆକ୍ରମଣ କରିବାର ସମ୍ଭାବନା ଥାଏ। ଏହି ପୋକ ଆକ୍ରମଣ କଲେ ମଞ୍ଜିକୁ ଖାଇ ନଷ୍ଟ କରିଦେଇଥାଏ, ତେଣୁ ଅମଳ କମିଯାଇଥାଏ। ଏହାର ନିୟନ୍ତ୍ରଣ ପାଇଁ ଆମେ ବିଟି ବା ବେସିଲସ୍ ଥୁରିଞ୍ଜେନସିସ୍ 800 ଗ୍ରାମ ପ୍ରତି ଏକର ସିଞ୍ଚନ କରିପାରିବା। ଏହା ବ୍ୟତୀତ ସୂର୍ଯ୍ୟମୁଖୀରେ ଏହି ସମୟରେ ଫୁଲ ସଢ଼ା ରୋଗ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ଥାଏ। ଏହାର ନିୟନ୍ତ୍ରଣ କରିବା ପାଇଁ ଆମେ କପର ଅକ୍ସିକ୍ଲୋରାଇଡ୍ ବା COC ଅନୁମୋଦିତ ମାତ୍ରା ଅର୍ଥାତ୍ 4 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଉପରଓଳି ସିଞ୍ଚନ କରିପାରିବା। ସୂର୍ଯ୍ୟମୁଖୀ ଫସଲ 75ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ତେଣୁ ଆମେ ଡିସେମ୍ବର ମାସରେ ଲଗେଇଥିବା ବା ଜାନୁଆରୀ ପ୍ରଥମ ସପ୍ତାହରେ ଲଗେଇଥିବା ସୂର୍ଯ୍ୟମୁଖୀ ଏବେ ପାକଳ ଅବସ୍ଥାକୁ ଆସିବାକୁ ଆରମ୍ଭ କରିବ। ଫୁଲର ପାଖୁଡ଼ା ଝାଉଁଲିଯିବ। ଏହା ସହିତ ଫୁଲର ପଛପଟ ଯେଉଁ ଶାଗୁଆ ରଙ୍ଗ ଥାଏ ତାହା ହଳଦିଆ ମିଶା କମଳା ରଙ୍ଗ ହେବ। ତାହେଲେ ଆମେ ଜାଣିପାରିବା ଯେ ସୂର୍ଯ୍ୟମୁଖୀ ପାକଳ ଅବସ୍ଥାକୁ ଆସୁଛି। ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ପାକଳ ହେଇଗଲେ ଏହା ସାଧାରଣତଃ ନଇଁ ପଡ଼ିଥାଏ। ଉପଯୁକ୍ତ ସମୟରେ ଆମେ ସୂର୍ଯ୍ୟମୁଖୀକୁ କାଟି ଅମଳ କରିବା। ଏହାକୁ ଖରାରେ 3-4 ଦିନ ରଖି ବେଙ୍ଗଲା ପକାଇ ବା ବାଡ଼ିରେ ପିଟି କିମ୍ବା ଯନ୍ତ୍ର ସାହାଯ୍ୟରେ ଫୁଲରୁ ମଞ୍ଜିକୁ ବାହାର କରିବା। ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ ଯେ ସେମାନେ ସକାଳ ଓଳି କୌଣସି ରାସାୟନିକ ଔଷଧ ବିଲରେ ପକାଇବେ ନାହିଁ। ଏହା ସହିତ ଏହା ପକାଇଲେ ମହୁମାଛିମାନଙ୍କର କ୍ଷତି ହୋଇଥାଏ। ଏହା ସହିତ ଫୁଲ ଫୁଟିବା ଠାରୁ ମଞ୍ଜି ଧାରଣ ପର୍ଯ୍ୟନ୍ତ ଜଳସେଚନର ଅଭାବ ପରିଲକ୍ଷିତ ହେବା କଥା ନୁହଁ। ଆଉ ଜଳସେଚନ ପ୍ରତି ବିଶେଷ ଧ୍ୟାନ ଦେଲେ ବିହନ ଗୁଡ଼ିକ ଷଷ୍ଠ ହୃଷ୍ଟପୁଷ୍ଟ ହୋଇ ପୂରଣ ହୋଇଥାଏ।
ଚାଷୀ ଭାଇମାନେ, ଆମର ଧାରଣା ଯେ ମାର୍ଚ୍ଚ ମାସରେ ମାଛ ଚାଷ କଦାପି ହୋଇପାରିବ ନାହିଁ, କାରଣ ଅତ୍ୟଧିକ ତାପମାତ୍ରା ଯୋଗୁଁ ମାଛ ଯାଆଁଳା ଗୁଡ଼ିକ ମରିଯିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମାର୍ଚ୍ଚ ମାସ ଆରମ୍ଭରୁ ମାଛ ଯାଆଁଳା ଉତ୍ପାଦନ କରି ମାଛ ଚାଷ ଆରମ୍ଭ କଲେ ଯାଇ ଚାଷୀ ଜୁଲାଇ ମାସରେ ମାଛ ଅମଳ କରିପାରିବ ଏବଂ ଭଲ ଦୁଇ ପଇସା ମଧ୍ୟ ଲାଭ କରିପାରିବ। ଆସନ୍ତୁ ଦେଖିବା କିପରି ଖରାଦିନେ ମାଛ ଯାଆଁଳା ଉତ୍ପାଦନ କରାଯାଇପାରିବ, ଆଉ ଜାଣିବା ଖରାଦିନିଆ ମାଛ ଚାଷ ପାଇଁ କେଉଁ ସବୁ ଯତ୍ନ ଏବଂ ପରିଚାଳନାର ଆବଶ୍ୟକତା ରହିଛି।
ଆମର ମାଛ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁଖର ଆଉ ଗୌରବ କଥା ଯେ ଆଜି ପ୍ରଥମ ଥର ପାଇଁ ଏଇ ମାର୍ଚ୍ଚ 3 ତାରିଖ ସୁଦ୍ଧା ଆମର IMC ଗ୍ରାସ୍ କାର୍ପର ବ୍ରିଡ଼ିଂ କରି ତାଙ୍କର ଅଣ୍ଡା ବାହାର କରି ଯାଆଁଳ ଉତ୍ପାଦନ ହୋଇପାରିଛି, ଯାହାକି ମୋ ଜାଣିବାର ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସିଟାରେ ଏପର୍ଯ୍ୟନ୍ତ ହେଇନାହିଁ। କିମ୍ବା ମୁଁ ବି ଖବର ରଖୁଥିଲି ଯେଉଁଟାକି ବେଙ୍ଗଲରେ ସାଧାରଣତଃ ଆମଠୁ ଆଗରେ ସ୍ପର୍ମ ବାହାର କରନ୍ତି, ମାଛକୁ ଇଞ୍ଜେକ୍ସନ୍ ଦେଇ ଅଣ୍ଡା ବାହାର କରନ୍ତି, ଆଜି ସୁଦ୍ଧା ତାଙ୍କର ବାହାରି ନାହିଁ। ତେଣୁ ଏଇଟା ସୁଖର ଖବର, ଯେଉଁଟାକି ଆମେ ଆଗୁଆ ଦଶ ଭାଇମାନେ, ଭାଇ ବା ଭଉଣୀମାନେ ଯେଉଁମାନେ ମାଛ ଚାଷ ପାଇଁ ଆଗେଇ ଆସନ୍ତି, ସେମାନଙ୍କ ପାଇଁ ସୁଖ ଖବର ଯେ କି ଆମେ ମଧ୍ୟ ତା ସେମାନଙ୍କ ସହିତ ଚାଲିଛୁ। ଆମର ପ୍ରଥମ ମାଛ ଆଜି ପ୍ରଡକ୍ସନ୍ ହେଲା, ଯେଉଁଟାକି ବିକ୍ରି ହେଉଛି, ଯେଉଁଟା ମାଛ ଯାଆଁର ହବ୍ ନଈହାଟି କହୁଛନ୍ତି, ସେଇଠିକୁ ଆମର ମାଛ ମାନେ ବ୍ରିଡ଼ିଂ ହୋଇଯାଉଛି ୱେଷ୍ଟବେଙ୍ଗଲର ନଈହାଟି। ଗୋଟେ ଧାରଣା ଥିଲା ଯେ ଅତ୍ୟଧିକ ଗରମର ମାଛ ଚାଷ ହେଇପାରେ ନା କି ମାଛ ବ୍ରିଡ଼ିଂ ହେଇପାରେ ନା। ନା, ପ୍ରକୃତରେ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେଉଁଟାକି ମାଛ ପ୍ରଡକ୍ସନ୍ କରାଯାଇପାରିବ। ଆଉ ଏଇଟାକୁ ଯଦି ଆମେ ଠିକ୍ ଭାବରେ ମାଛ ଚାଷ କରିପାରିବୁ, ତାକୁ ମଧ୍ୟ ଠିକ୍ ଆମର ଅଗଷ୍ଟ ସେପ୍ଟେମ୍ବର ମାସକୁ ଟେବୁଲ୍ ସାଇଜ୍ ମାଛ କରି ଯେଉଁଟାକି ବଜାରକୁ ବିକ୍ରି କରି ବହୁତ ଆମେ ଆର୍ଥିକ ଅବସ୍ଥା ଆମର ଉନ୍ନତି କରିପାରିବୁ। ଯେଉଁମାନେ ୟାର୍ଲିଂ ଚାଷ କରୁଛନ୍ତି ସେମାନଙ୍କ ପାଇଁ ସୁଖବର କ'ଣ ନା, ସେମାନେ ଅଳ୍ପ ଦିନରେ ସେମାନେ ମାଛ ପ୍ରଡକ୍ସନ୍ କରିଦେଇ ତାଙ୍କର ଆର୍ଥିକ ଅବସ୍ଥା ସୁଧାରି ପାରୁଛନ୍ତି। ଯେଉଁମାନଙ୍କର ୟାର୍ଲିଂ ଆଭେଲେବୁଲ୍ ନାହିଁ କିମ୍ବା ମିଳୁନାହିଁ, ସେମାନେ ଯଦି ଏଇ ଫ୍ରାଏରୁ ଫିଙ୍ଗରଲିଂରୁ ମାଛ ଯଦି ଚାଷ କରିବେ, ସେମାନଙ୍କର ମଧ୍ୟ ଟେବୁଲ୍ ସାଇଜ୍ରୁ ଆରମ୍ଭ କରି ମାନେ ଆପଣଙ୍କର ବଡ଼ ବଡ଼ ମାଛ କରି ମଧ୍ୟ ଏଇ ସିଜିନ୍ରେ ମାଛ ବିକ୍ରି କରି ତାଙ୍କର ଆର୍ଥିକ ଉନ୍ନତି କରିପାରିବେ। ଯେଉଁ ମାଛ ଚାଷ ଭାଇମାନେ ଚାହୁଁଛନ୍ତି ହ୍ୟାଚେରୀ କରି ମାଛ ସ୍ପନ୍ ବାହାର କରି ଫ୍ରାଏ ଫିଙ୍ଗରଲିଂ କରି ନିଜ ପୋଖରୀ ଚାଷ କରିବା ସହିତ ଅନ୍ୟମାନଙ୍କୁ ଯୋଗାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ନଭେମ୍ବର ଡିସେମ୍ବରରୁ ସେମାନେ ମାନେ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଯେଉଁ ମାଛ ଗୁଡ଼ିକ ମାନେ ଆପଣଙ୍କର ଅଣ୍ଡା ଧାରଣ କ୍ଷମତା ଥିବ, ଯେଉଁଗୁଡ଼ାକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, କେଜି 1.5 କେଜିରୁ ଉର୍ଦ୍ଧ୍ୱ ହେବା ଦରକାର ଏବଂ ନିରୋଗ ହେବା ରହିବା ଦରକାର, ସେଇ ମାଛକୁ ସେମାନେ ସିଲେକ୍ସନ୍ କରିବେ। ତାକୁ କ'ଣ କରିବେ ନା ପୃଥକୀକରଣ କରିବେ। ପୃଥକୀକରଣ କରି ସେମାନଙ୍କର ମାନେ ଅଣ୍ଡା ଧାରଣ କ୍ଷମତା, ଗନାଡାଲ ଡେଭଲପମେଣ୍ଟ ପାଇଁ ଖାଦ୍ୟ ଦେବାଠୁ ଆରମ୍ଭ କରିବେ। ଯଦି ସେମାନେ ଠିକ୍ ଭାବରେ ପୋଖତ ମାଛ, ମାଇ ମାଛ, ଅଣ୍ଡା ମାଛକୁ ସେମାନେ ଯଦି ପ୍ରସ୍ତୁତି କରିଥିବେ, ତେବେ ସେମାନେ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟ ସୁଦ୍ଧା ସେମାନେ ତାଙ୍କର ମାଛକୁ ଇଞ୍ଜେକ୍ସନ୍ ଦେଇ ଅଣ୍ଡା ବାହାର କରି ସେମାନେ ସ୍ପନ୍ ବାହାର କରିପାରିବେ ଏବଂ ସେଇ ସ୍ପନ୍କୁ ଫ୍ରାଏ ଫିଙ୍ଗରଲିଂ କରି ଛୋଟ ଛୋଟ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା କି ତାଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଉନ୍ନତି ହେବ ଏବଂ ଯେଉଁମାନେ ଖୁବ୍ ଶୀଘ୍ର ଫ୍ରାଏ ଫିଙ୍ଗରଲିଂ ପାଇପାରିଲେ ସେମାନଙ୍କର ମଧ୍ୟ ମାଛ ଚାଷ କରି ବହୁତ ଉନ୍ନତି କରିପାରିବେ। ଲୋକମାନଙ୍କ ଧାରଣା ଯେ ମାର୍ଚ୍ଚ ମାସରେ ମାଛ ଚାଷ କଲେ ମାଛ ଭଲ ଗ୍ରୋଥ୍ ହେବ ନାହିଁ କିମ୍ବା ପାଣି ଗରମ ହେଇଯିବ, ପାଣି ଗରମ ହେଇଗଲେ, ଏଇଟା ସବୁ ଭୁଲ ଧାରଣା। ଆଜିର ବଜାରରେ ଆପଣଙ୍କର ଫିଙ୍ଗରଲିଂ, ଆପଣଙ୍କର ଟେବୁଲ୍ ସାଇଜ୍ ମାଛର ଯେଉଁ ଚାହିଦା, ଆଉ ଆପଣ ଜାଣିଛନ୍ତି ମାଛର ଯେଉଁ ଚାହିଦା, ଆଉ ଆଜି ପର୍ଯ୍ୟନ୍ତ ବି ସେ ଚାହିଦାକୁ ଆମେ ମେଣ୍ଟେଇ ପାରୁନାହୁଁ। ତେଣୁ ଯଦି ଆପଣମାନେ ଏଇ ମାର୍ଚ୍ଚ ମାସ ପାଖରୁ ଆପଣଙ୍କର ଫ୍ରାଏ ଫିଙ୍ଗରଲିଂ ଆପଣ ଯଦି ଏଇ ସମୟ ଛାଡ଼ିଦେବେ, ତେବେ ସେସବୁ ଆସ୍ତେ ଆସ୍ତେ ବଢ଼ିବା ପାଇଁ ଭଲ ହେବ। ତେବେ ମାଛ ଦ୍ୱିଗୁଣିତ ବଢ଼ିବ ଏବଂ ଆମେ ପ୍ରଚୁର ପରିମାଣରେ ଲାଭ କରିବୁ। ଏଇ 3 ମାସର ବର୍ଷକର ଯେଉଁ ମାନେ ଆପଣଙ୍କର ମାଛ ଉତ୍ପାଦନ କରିଥାନ୍ତେ, ତା ଆପଣ ଏଇ 3 ମାସରେ ସେତିକି ଉତ୍ପାଦନ କରିପାରିବେ। ତେଣୁ ଆସନ୍ତୁ, ଆପଣଙ୍କର ଯାହା କିଛି ଅସୁବିଧା ହେଉଛି, କେମିତି କରିବେ, କ'ଣ କରିବେ, ନିକଟସ୍ଥ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟାବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଏହି ସମୟରେ ମୂଳା ଫସଲରେ ଖତ ସାର, ଘାସ ପରିଚାଳନା କିପରି କରାଯାଏ ସେ ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନର ହୋଇଗଲାଣି। ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଏବଂ ତାହା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗ ପୋକ ଦାଉରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି, ମୂଳା ଚାଷ ଯେଉଁ କରିଛନ୍ତି, ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ, ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ଟନ୍ ସଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 କେଜି ଯବକ୍ଷାରଜାନ, ତାପରେ 10 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ ଆପଣଙ୍କର 5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ମାସିକିନା ଗଛଟି 20ରୁ 25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 କେଜି ଯବକ୍ଷାରଜାନରୁ ଆଉ ଦେବେ ଆପଣଙ୍କର 12.5 କେଜି ଯବକ୍ଷାରଜାନ, ତା ସହିତ ଆପଣଙ୍କର ଆଉ 5 କେଜି ପଟାସ। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନ ରହିଯିବ, ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରୁ ମଧ୍ୟ ଆପଣ ଅନାବାଦୀ ଘାସ ବାଛିଦେବେ ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାରଜାନ, 12.5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସକୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର୍ ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରିନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯଦି ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଟିକେ ଆପଣଙ୍କୁ ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ହେଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ, ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର 80 କେଜି ଜିପ୍ସମ, ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେଇ ଷ୍ଟେଜ୍ରେ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ 2 ଗ୍ରାମ ଜିପ୍ସମକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ। ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ, ଏଇଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ 10 କେଜି ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜ୍ରେ କରିନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନ ବିଶିଷ୍ଟ ହୋଇଯିବ, 15ରୁ 20 ଦିନର ହୋଇଯିବ, ସେ ଟାଇମ୍ରେ ଆପଣ 3 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିକି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍ରେ ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହେଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଇଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଡନମ୍ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଡନମ୍ ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି, ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ବା ମୋଚା ମୋଚା ହୋଇଯାଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ୍ ମଲିବିଡେଟ୍ ତାକୁ 3 ଗ୍ରାମ 10 ଲିଟର ପାଣିରେ ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 ଗ୍ରାମ ତାକୁ 1 ଲିଟର ପାଣିରେ ମିଶେଇକିନା ଯଦି ଆପଣ ପ୍ରତି 7ରୁ 8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ଯେଉଁ ଫଳର ଯେଉଁ ଆପଣଙ୍କର ଯେଉଁ ରହିଛି ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତ ସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ। କେବେ ବି ମୂଳା ଯେଉଁ ଆପଣ କରିଛନ୍ତି, ତାର ଟୋଟାଲ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5ରୁ 6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ରହିପାରିବା। ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି, ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ରୋଗ ପୋକ ଜନିତ ସମସ୍ୟା ହିସାବରେ ସାଧାରଣତଃ ମୂଳାରେ ବିଶେଷ ପରିମାଣରେ ପୋକଜନିତ ସମସ୍ୟା ଦେଖାଯାଏ ନାହିଁ। ବଟ୍ କରତିଆ ମାଛି, ଯେଉଁଟାକି ଦେଖିବେ କି ଆପଣଙ୍କର ଯେଉଁ ମୂଳାର ଯେଉଁ ପତ୍ର ରହୁଛି, ତାକୁ ପୁରା କୋରିକିନା ଖାଇଦେଲା ବାଗିଆ ଖାଇଦେଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ତା ସହିତ ଯଦି ନିମ୍ବ ତେଲ 5 ml 1 litre ପାଣି ଯଦି ଆପଣ ପ୍ରୟୋଗ ମିଶାଇକି ପ୍ରୟୋଗ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ କରତିଆ ମାଛିର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମେ ଆଫିଡ୍ ବୋଲି କହିଥାଉ। ଏଇଟା ସାଧାରଣତଃ ଶୋଷକ ଜାତୀୟ ପୋକ ଏବଂ ଆପଣଙ୍କର ପତ୍ରକୁ ସେ ବହୁତ ପରିମାଣରେ ଶୋଷିକିନା ଖାଇ ଦେଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛରେ ଯଦି ପତ୍ର ନ ରହୁଛି, ନିହାତି ଭାବରେ ଆପଣଙ୍କର ମୂଳାର ଯେଉଁ ଅଭିବୃଦ୍ଧି ଘଟିଥାଏ ସେଟା ହେଇପାରିବ ନାହିଁ, ଭଲ କ୍ୱାଲିଟିର ମୂଳା ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ନହେଲେ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ରୋଗ ହିସାବରେ ଆପଣଙ୍କର ପାଉଡରି ମିଲ୍ଡୁ ପାଉଁଶ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ। ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ୱେଟେବଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଯଦି ପତ୍ରପୋଡ଼ା ଜନିତ ସମସ୍ୟା ଆଦି କିଛି ଦେଖାହେଉଛି, ତାହେଲେ ଆପଣ ବ୍ଲାଇଟକ୍ସ 50 ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆପଣଙ୍କର ଅମଳକୁ ଦେଖିବାକୁ ଗଲେ ମୂଳା ସାଧାରଣତଃ କିସମ ଅନୁଯାୟୀ ଆମେ ଅମଳ କରିଥାଉ। ସାଧାରଣତଃ ମୂଳାଟି 50ରୁ 60 ଦିନ ଭିତରେ ଅମଳ ପାଇଁ ରେଡ଼ି ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ମୂଳାକୁ ଅମଳ କରିବା ପୂର୍ବରୁ ନିହାତି ଭାବରେ ତାକୁ ଭଲ ଭାବରେ ଯେଉଁ ଜମିଟାକୁ ଆପଣ ଜଳସେଚନ କରିଦିଅନ୍ତୁ। ତାପରେ ଜଳସେଚନ କରିବାର 2ରୁ 3 ଦିନ ପରେ କ'ଣ କରିବେ ନା, ଆପଣ ମୂଳାକୁ ଉପର ଆଡ଼ୁଆ ଟାଣିଲା ବାଗିଆ ତାକୁ କ'ଣ କରିବେ ନା ହାରଭେଷ୍ଟ କରିବେ ଏବଂ ତାକୁ ଅମଳ କରିସାରିଲା ପରେ ଯେତିକି ବି ସେଥିରେ ବାଲି ଲାଗିଥିବ ବା ଆପଣଙ୍କର କାଦୁଅ ଲାଗିଥିବ, ତାକୁ ଭଲ ଭାବରେ ପାଣି ସାହାଯ୍ୟରେ ଧୁଆଧୁଇ କରିକି ତାକୁ ଫାଷ୍ଟ ଗୋଟେ ଛାଇ ଜାଗାରେ ଫାଷ୍ଟ ଟିକେ ଶୁଖେଇ ଦେବେ। ତାପରେ ତାକୁ ଆପଣ ନିହାତି ଭାବରେ ଯେଉଁ ପାଖ ବଜାରରେ ମଧ୍ୟ ବିକ୍ରି କରିଦେଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ମାଧପୁର ଗ୍ରାମର ଚାଷୀ କିଶୋର ଚନ୍ଦ୍ର ସାହୁ, ସେ ମୂଳି ଆଖୁ ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଖୁ ଏକ ଅର୍ଥକାରୀ ଫସଲ। ଏଥିରୁ ଆମେ ଚିନି ଉତ୍ପାଦନ କରିଥାଉ। ତେବେ ଆଖୁ ଉତ୍ପାଦନ କରିବା ସମୟରେ ଆମ ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚକୁ ଯଦି ଆମେ କମେଇ ଦେଇପାରିବା ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା, ତେବେ ଆଖୁ ଫସଲରୁ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଲାଭବାନ ହୋଇପାରିବା। ତେବେ ଆଖୁ ଉତ୍ପାଦନ କରିବା ପାଇଁ ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ପ୍ରକ୍ରିୟା ରହିଛି, ଯେମିତି ଜମି ପ୍ରସ୍ତୁତି, ଭଲ ବିହନ ସଂଗ୍ରହ ଏବଂ ରୋଗ ପୋକ ନିୟନ୍ତ୍ରଣ, ଜଳସେଚନ, ଏଥିରେ ପ୍ରାୟ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ଖର୍ଚ୍ଚକୁ ଯଦି ଆମେ କମେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ଆଖୁ ଫସଲ କରିବା ପାଇଁ ଯେଉଁ ଜମି ପ୍ରସ୍ତୁତି ପରେ ଆମେ ଯେଉଁ ବିହନ ବ୍ୟବହାର କରିଥାଉ, ଯଦି ସେ ବିହନ ଖର୍ଚ୍ଚକୁ ଆମେ କମେଇ ଦେଇପାରିବା, ତାହେଲେ ମଧ୍ୟ ଆମେ ଆଖୁ ଫସଲରୁ ଅଧିକ ଲାଭବାନ ହୋଇପାରିବା। ଆଖୁ ଫସଲରେ ଯେଉଁ ବିହନ କମେଇବାର ଗୋଟିଏ ପ୍ରକ୍ରିୟା ହେଲା, ଆମେ ଯଦି ମୂଳି ଆଖୁ ଚାଷ କରିବା, ମୂଳି ଆଖୁ ଫସଲ ଯଦି ଆମେ ଚାଷ କରିବା, ତେବେ ଆମକୁ ପରବର୍ତ୍ତୀ ଫସଲରେ ଆମକୁ ବିହନର ଆବଶ୍ୟକତା ପଡ଼ିବ ନାହିଁ। ଆମେ ଆଖୁ ଅମଳ ପରେ ତା'ର ମୂଳ ଅଂଶକୁ ଆମେ ଯଦି ସେଥିରୁ ଗଜା ବାହାର ପ୍ରକ୍ରିୟା ପାଇଁ ସମସ୍ତ ପ୍ରକାର ପ୍ରବନ୍ଧନ କରିବା ଏବଂ ତାକୁ ଭଲ ଭାବରେ ତା'ର ଯତ୍ନ ନେବା, ସେଥିରୁ ମଧ୍ୟ ଅଧିକ ଉତ୍ପାଦନ ମିଳିପାରିବ। ସ୍ଥଳବିଶେଷରେ ଯଦି ଯତ୍ନ ବୈଜ୍ଞାନିକ ପ୍ରଣାଳୀରେ ଆମେ ନେବା, ତେବେ ମୂଳ ଫସଲ ଠାରୁ ମଧ୍ୟ ଏହା ଅଧିକ ଉତ୍ପାଦନ ଦେଇଥାଏ ଏବଂ ସେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କଲେ ମୂଳି ଆଖୁ ଫସଲରୁ ସେମାନେ ଅଧିକ ଉତ୍ପାଦନ ସହ ଅଧିକ ଲାଭବାନ ହୋଇପାରିବେ। ମୂଳି ଆଖୁ ଫସଲ ପାଇଁ ସେଥିରୁ ଆଖୁ ଅମଳ ପରେ ମୂଳକୁ ଆମେ ମୂଳି ଆଖୁ ଫସଲ ପାଇଁ ବ୍ୟବହାର କରିବା, ତାହେଲେ ସେଥିରୁ ଅଧିକ ଗଜା ବାହାରିବ। କାରଣ ଅତ୍ୟଧିକ ଶୀତ କିମ୍ବା ଅତ୍ୟଧିକ ଗରମ ସମୟରେ ମୂଳି ଆଖୁ ଫସଲରୁ ଗଜା ଭଲ ହୋଇନଥାଏ। ସେତେବେଳେ ଯଦି ତାପମାତ୍ରା ପ୍ରାୟ 33ରୁ 34 ଡିଗ୍ରୀ ମଧ୍ୟରେ ରହିବ, ସେଥିରୁ ଗଜା ଅଧିକ ପରିମାଣରେ ହେବ ଏବଂ ପିଲ ଅଧିକ ପରିମାଣରେ ହେବ। ତେବେ ମୂଳି ଆଖୁ ଫସଲ କରିବାକୁ ହେଲେ ସର୍ବପ୍ରଥମେ ଆମକୁ ପତ୍ର ଗୁଡ଼ାକ ଜମିର ଏପଟ ସେପଟରେ ରହିଛି, ତାକୁ ଆମେ ବିଭିନ୍ନ ସ୍ଥାନରେ ଅଳ୍ପ ଅଳ୍ପ କରି ଗଦା କରି ଯଦି ଆମେ ନିଆଁ ମାରିଦେବା, ତାହେଲେ ମଧ୍ୟ ସେଥିରୁ ଯେଉଁ ଜମିର ଯେଉଁ ମାଟିରେ ଜୀବାଣୁ ଥିବ ତାହା ନଷ୍ଟ ହେବ ଏବଂ ଉତ୍ତାପ ପାଇଲେ ଭଲ ଗଜା ହେବ। ଆପଣ ନିଆଁ ଲଗାଇ ସାରିଲା ପରେ କ'ଣ କରିବେ, ସେଥିରେ ସାଙ୍ଗେ ସାଙ୍ଗେ ଜଳସେଚନ କରିବା ଦରକାର। ଜଳସେଚନ କଲେ ଗଜା ବହୁତ ବଢ଼ିଆ ଆସିଥାଏ। ମାଟି ପତନ ସହିତ ସମାନ ଭାବରେ ଧାରୁଆ କଟୁରୀ ସାହାଯ୍ୟରେ ଆଖୁର ମୂଳକୁ କାଟିବା ଦରକାର। ଯେଭଳି ଭାବରେ କାଟିବା ଦରକାର ଯେମିତି କୌଣସି ଖୁଣ୍ଟା ରହିବ ନାହିଁ। ମାଟିକୁ ସମାନ ଭାବରେ ତାକୁ ରହିବାକୁ ପଡ଼ିବ ତା'ର ଅଗ୍ରଭାଗ। ଯେତେବେଳେ କଟା ସରିବ ସେତେବେଳେ ଦେଖିବେ ଜମି କେମିତି ପରିଷ୍କାର ପରିଚ୍ଛନ୍ନ ଭାବରେ ରହୁଛି। ଜମି ଯଦି ପରିଷ୍କାର ପରିଚ୍ଛନ୍ନ ଭାବରେ ରହିବ, ତେବେ ପରବର୍ତ୍ତୀ ଅବସ୍ଥାରେ ରୋଗପୋକ ବହୁତ କମ୍ ହେବ। ଆମକୁ ଦେଖିବାକୁ ପଡ଼ିବ ଯେତେବେଳେ ଆମ ମୂଳି ଫସଲରେ ଆଖୁଟି କଟା ସରିଲା, ପରବର୍ତ୍ତୀ ଅବସ୍ଥାରେ ହୁଡ଼ାକୁ ଭଲ ଭାବରେ ଆମେ ଭାଙ୍ଗିଦେବା ଦରକାର, କାରଣ ସେ ହୁଡ଼ା କଡ଼ରେ ବିଭିନ୍ନ ରୋଗ ଏବଂ ପୋକମାନଙ୍କର ଜୀବାଣୁ ସବୁ ରହିଥାନ୍ତି। ତେଣୁ ତାକୁ ଭାଙ୍ଗିକି ସ୍ଥଳ ବିଶେଷରେ ଯଦି ଆମେ ହାଲକା ଭାବରେ ହଳଟିଏ କରିଦେବା, ତାହେଲେ ମଧ୍ୟ ଏ ଯେଉଁ ମୂଳ ଆଖୁ ଯେଉଁ ରହିଛି ତାର ଚେର ଗୁଡ଼ିକ କଟିଯିବା ଦ୍ୱାରା ପୁଣି ଯେଉଁ ନୂଆ ଚେର ବାହାରିବ ସେଟା ଭଲ ଭାବରେ ବୃଦ୍ଧି ଘଟିବ। ହୁଡ଼ା ଭାଙ୍ଗିବା ପରେ ହେକ୍ଟର ପ୍ରତି ଆମକୁ ଯଦି 150 କିଲୋଗ୍ରାମ ବା 1.5 କୁଇଣ୍ଟାଲ DAP ଯଦି ପ୍ରୟୋଗ କରିବା, ଯେଉଁ ମୂଳି ଆଖୁରୁ ଯେଉଁ ଗଜା ବାହାରିବ ତାର ଚେର ଭଲ ଭାବରେ ବୃଦ୍ଧି ହେବ ଏବଂ ଗଛ ଶୀଘ୍ର ଶୀଘ୍ର ବଢ଼ିବ। ନଚେତ୍ କିଛି ଦିନ ଯେତେବେଳେ ଆମେ ମୂଳି ଆଖୁ ଫସଲର ମୂଳଟି ଅଗଟି କାଟିଦେବା ଏବଂ ମାଟିର ସମାନ ଭାବରେ ରଖିବା, ତାପରେ ଦେଖାଯିବ ଯଦି କୌଣସି ମଝିରେ ମଝିରେ ଖାଲି ଜାଗା ରହିଯାଉଛି, ତାହେଲେ ଆମକୁ ଖୁଞ୍ଚା ଦେଇ ପ୍ରତି ବର୍ଗମିଟର ପିଛା ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ। ତେଣୁ ସେଭଳି କ୍ଷେତ୍ରରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ ସବୁବେଳେ ମାନେ ଶତକଡ଼ା 10 ଭାଗରୁ ବହୁତ କମ୍ ଯଦି ଖାଲି ଜାଗା ରହିଲା ଚଳିବ, ତାଠାରୁ ଅଧିକା ରହିଲେ ଉତ୍ପାଦନ କମ୍ ହେବାର ସମ୍ଭାବନା ରହିଛି। ତେଣୁ ମଝିରେ ମଝିରେ ଯେଉଁ ଫାଙ୍କ ରହିଛି ସେଠି ଆମେ ଖୁଞ୍ଚା ଦେଇ ପ୍ରକୃତ ଗଛ ସଂଖ୍ୟା ଆମକୁ ଠିକ୍ ଭାବରେ ରଖିବାକୁ ପଡ଼ିବ। ଜଳସେଚନ କରିବା ଏବଂ ଦରକାର ପଡ଼ିଲେ ମାଟି ପରୀକ୍ଷା କରିକି ଆମେ ସେଇ ଜମିର ଆମେ ସାର ଦେବାର ବ୍ୟବସ୍ଥା କରିବା। ସାର ଦେବା ପାଇଁ ହେଲେ ଆମକୁ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ପୁଣି ଆଉ ମାସକ ପରେ ମୂଳି ଆଖୁର ମାଟି ପ୍ରସ୍ତୁତି ପରେ 35 ଦିନ ପରେ 120 କିଲୋ ଯବକ୍ଷାରଜାନ, 60 କିଲୋ ପଟାସ ସାର ଦେବାକୁ ପଡ଼ିବ। ପୁନଶ୍ଚ 35 ଦିନ ପରେ 120 କିଲୋ ଯବକ୍ଷାରଜାନ, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଯେତେବେଳେ ଗଛ 4ରୁ 5 ମାସର ହେଇଯିବ, ସେଭଳି କ୍ଷେତ୍ରରେ ଆମର ତଳର ପତ୍ରକୁ ଉଞ୍ଚି ଦେବା ଦ୍ୱାରା ଗଛର ଯେଉଁ ରୋଗ ପୋକ ସମସ୍ୟା ତାର ବହୁତ ହ୍ରାସ ପାଇବ। ଯଦି ଏଭଳି କ୍ଷେତ୍ରରେ ଦେଖାଯାଇଛି ମୂଳି ଫସଲ କ୍ଷେତ୍ରରେ ଯଦି ଘାସ ସମସ୍ୟା ଦେଖାଯାଏ, ତାହେଲେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ଯେଉଁ ଘାସମରା ଔଷଧ ମିଳୁଛି, ପ୍ରତି ହେକ୍ଟର ଜମିରେ ପ୍ରାୟ 500 ଲିଟର ପାଣିରେ ଆମକୁ 2 କିଲୋଗ୍ରାମ ସିମାଜିନ୍ କିମ୍ବା ଆଟ୍ରାଜିନ୍ ଯଦି ମିଶାଇକି ଆମେ ମୂଳି ଆଖୁ ଫସଲର ଆରମ୍ଭ ହେବା ଠାରୁ 20ରୁ 25 ଦିନ ମଧ୍ୟରେ ଆମେ ଯଦି ସିଞ୍ଚନ କରିଦେବା, ତାହେଲେ ଏହି ଫସଲରେ ଘାସ ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ। ଏଇଭଳି ଭାବରେ ଆମେ ଯଦି ଯତ୍ନ ନେବା, ତେବେ ମୂଳି ଆଖୁ ଫସଲରୁ ଅଧିକ ଗଜା ଏବଂ ପିଲ ବାହାରିବା ସହିତ ଗଛ ହୃଷ୍ଟପୁଷ୍ଟ ହେବ ଏବଂ ସେଥିରୁ ପରବର୍ତ୍ତୀ ଅବସ୍ଥାରେ ରୋଗପୋକ କମ୍ ଦେଖାଯିବ। ଏବଂ ଆମେ ଯଦି ବିଭିନ୍ନ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଆମେ ରୋଗପୋକ ନିୟନ୍ତ୍ରଣ କରିବା, ନିଶ୍ଚିତ ଭାବରେ ମୂଳି ଆଖୁ ଫସଲରୁ ଅଧିକ ଉତ୍ପାଦନ ହେବ। ହେକ୍ଟର ପ୍ରତି ଆମେ ପ୍ରାୟ 120ରୁ 125 ଟନ୍ ପର୍ଯ୍ୟନ୍ତ ଭଲ ଆଖୁ ପାଇପାରିବା ଏବଂ ଅଧିକ ଲାଭବାନ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।